ଚରିତ୍ର ଗୋଟେ ଖ୍ରୀଷ୍ଟିଆନ ପିଲାର କ୍ୟାରେକ୍ଟର, ଗୋଟେ ସିମ୍ପଲ୍ ବୟ, ଗାଁ ଭିଲେଜ ବୟ। ବାପା ରୋଲ୍ ନିଭାଇଛନ୍ତି Choudhury Prakash sir and co artist ଭାବରେ ଅଛନ୍ତି ଦିବ୍ୟା। ତ ୱାନ୍ ଲାଇନ୍ରେ ଯଦି କହିବି, କର୍ମାର ଜିଷ୍ଟଟା ହେଉଛି କର୍ମର ଫଳ ସମସ୍ତେ ଦିନେ ନା ଦିନେ ପାଇବେ। ତ ତାକୁ ନେଇକି ଗୋଟେ କମ୍ପ୍ଲିଟ୍ ଷ୍ଟୋରି ବହୁତ ହି ବଢ଼ିଆ ଭାବରେ ପୋର୍ଟ୍ରେ କରିଛନ୍ତି ମାନସ ସାର୍, ଯିଏକି ଆମ ସ୍କ୍ରିପ୍ଟ ରାଇଟର ଅଛନ୍ତି। ଆଶା କରୁଛି ନିହାତି ଫିଲ୍ମଟା ଲୋକ ବହୁତ ପସନ୍ଦ କରିବେ।
ୟୁଟ୍ୟୁବରେ ଦର୍ଶକଙ୍କ ଭଲ ପାଇବା ବହୁତ ମିଳିଛି। ୟୁଟ୍ୟୁବରେ ଭଲ ପାଇବା ଦର୍ଶକ ବହୁତ ମିଳିଛି। ଫିଲ୍ମରେ ବଡ଼ ପରଦାରେ ଆସିବେ, କେତେ କ'ଣ ଏକ୍ସାଇଟେଡ଼ ଅଛନ୍ତି?
ନିହାତି ହିଁ ୟାରି ପାଇଁ ହିଁ କେତେ ମିଡ଼ିଆ ଆଗରେ ଝଗଡ଼ା, କେତେ ମିଡ଼ିଆ ଆଗରେ କହିଦେବା ଯେ କିଛି କାମ ମିଳୁନି, କାମ ନ ମିଳୁଛି, ଏମିତି କହିକି। ନିହାତି ଭାବରେ ବହୁତ ଗର୍ବର କଥା ମୋ ପାଇଁ ଗୋଟେ ଚାନ୍ସ ଯେ ହଁ କିଛି କରିକି ଦେଖେଇବାର। ଡେବ୍ୟୁ ଫିଲ୍ମ ଯେହେତୁ ୟୁଟ୍ୟୁବରେ ଲୋକ ପସନ୍ଦ କରୁଥିଲେ, ଭଲ ପାଇବା ଦେଇଥିଲେ, ଯାହା ବି ଏଠି ଚେଷ୍ଟା କରିବି ଏଠି ବି ସେମିତି ଟିକେ ଭଲ ପାଇବା ମିଳିଲେ ଆଗକୁ ନିହାତି ଯିବାକୁ ସକ୍ଷମ ହେଇପାରିବି।
ଭଲ ଭଲ କଣ୍ଟେଣ୍ଟ ନେଇକି ଆପଣ ୟୁଟ୍ୟୁବରେ ଆସନ୍ତି, ଲୋକମାନଙ୍କ ଆଖିରୁ ଲୁହ ଝରି ପଡ଼େ। ତ ସେମିତି ଗୋଟେ ପ୍ୟାଥେଟିକ୍ ସିନ୍ ନେଇକି ଫିଲ୍ମରେ କିଛି ଅଛି ନା ରୋମାଣ୍ଟିକ୍ ଅଛି?
ନାଇଁ, ସବୁ ଜନରରେ ମିଶିକି ଅଛି। କମ୍ପ୍ଲିଟ୍ ଷ୍ଟୋରି ତ ସେମିତି କହିପାରିବିନି, ବାକି ସବୁ ଜିନିଷ ମିଶିକି ଅଛି। ରୋମାଣ୍ଟିକ୍ ବି ଅଛି, ଗୋଟେ ସଙ୍ଗ୍ ମଧ୍ୟ ଅଛି ଦିବ୍ୟାଙ୍କ ସହିତ। ବଢ଼ିଆ ଅଛି, ମାନେ ପୁରା ଡ୍ରାମା।
ୟୁଟ୍ୟୁବରେ ବହୁତ ପଇସା ଆପଣ କମାନ୍ତି, ତ ଫିଲ୍ମରେ କାହିଁକି?
ନାଇଁ, ୟୁଟ୍ୟୁବରେ ବହୁତ ପଇସା କମାଏ ବୋଲି କଥା ନୁହଁ। ୟୁଟ୍ୟୁବରେ ହଁ, ଏଇଟା ବି ଖୋଲିକି କହିବି ଯେ ହଁ, ୟୁଟ୍ୟୁବରେ ପଇସା ଆସେ, ବାକି ସେମିତି ଖର୍ଚ୍ଚ ବି ଥାଏ, ଇନଭେଷ୍ଟମେଣ୍ଟ ବି ଥାଏ। ତ ଡିପେଣ୍ଡ କରେ ଭ୍ୟୁଜ୍।
ମାମା, ଡେବ୍ୟୁ ଫିଲ୍ମରେ ସୁପରଷ୍ଟାରଙ୍କ ସହିତ କାମ କରୁଛନ୍ତି, ଏକ୍ସାଇଟେଡ଼ ଅଛନ୍ତି ନା ନର୍ଭସ୍ ଅଛନ୍ତି?
ବହୁତ ନର୍ଭସ୍ ଅଛି ଭାଇ, ବହୁତ ନର୍ଭସ୍। ମାନେ ଇଭେନ୍ ମୁଁ ଏଠି ବି ମୋତେ ଆମର ଲାଇନ୍ ପ୍ରଡ୍ୟୁସର୍ ଯିଏ ଅଛନ୍ତି ଗୋପାଳ ଭାଇ କହିଲେ, କାହିଁ ଏମିତି ଅଛି, ଛାତି ଫୁଲେଇକି ଠିଆ। ମୁଁ ତ ପ୍ରଥମ ଥର ସମସ୍ତଙ୍କୁ ଦେଖୁଛି, ପୁଣି ଅନୁଭବ ଭାଇ ଆଉ ମୋର ଯିଏ ଇନ୍ସପିରେସନ୍ କହିବାକୁ ଗଲେ, ଯେହେତୁ ମୁଁ ନିଜେ ବି ସର୍ଟ ଫିଲ୍ମ କରେ, ତ ମୁଁ ବହୁତ ମାନେ ହେଉଛି ଅନୁପମ ସାର୍ଙ୍କୁ, ଡିରେକ୍ଟର ଯିଏ ଅଛନ୍ତି, ବହୁତ ହି ମାନେ ତାଙ୍କର ପ୍ରତ୍ୟେକଟି ଜିନିଷକୁ ଫଲୋ କରିବାକୁ ଚେଷ୍ଟା କରେ। ଆଣ୍ଡ ଫାଇନାଲି ପ୍ରଥମ କାମ ତାଙ୍କରି ସହିତ, ତ ନିହାତି ବହୁତ ଗର୍ବର କଥା।
ଅନୁଭବ କେବେ ଦେଖିଛନ୍ତି ଆଗରୁ, ମାନେ କଥାବାର୍ତ୍ତା ହେଇଛନ୍ତି?
ନାଇଁ, କେବେ ହେଇନି, ଦେଖିଛି, ବାକି କଥା ହେବାର ସେମିତି ସୌଭାଗ୍ୟ ପାଇନି।
ଏଥର ଫିଲ୍ମ କରିବେ ତାଙ୍କ ସହିତ,
ଏକାଥରକରେ ଫିଲ୍ମ ହିଁ ଦେଖା କରିବାକୁ ପଡ଼ିବ।
ଏଟା କ'ଣ ଗୋଟେ ସୁବର୍ଣ୍ଣ ସୁଯୋଗ ବୋଲି କହିପାରିବା?
ନିହାତି ସୁବର୍ଣ୍ଣ ସୁଯୋଗ, ଆଉ ମୋ ପାଇଁ ଏଇଟା ଗୋଟେ ନିହାତି ଟପ୍ ଜିନିଷ ଯେ ମୁଁ ସେତିକି ବେଷ୍ଟ କରିପାରିଲେ ହୁଏତ ଲୋକ ମୋତେ ଆହୁରି ଆଗକୁ ଖୋଜିବେ କି ଡିରେକ୍ଟର ମାନେ ଖୋଜିବେ ଆଣ୍ଡ ମୋତେ କାମ ମିଳିବ।
ରୋମାନ୍ସ ମସ୍ତି।
ସବୁ ପ୍ରକାର ଅଛି, ରୋମାନ୍ସ ବି ଅଛି, ଡ୍ରାମା ଅଛି, ଇମୋସନାଲ୍ ବି ଅଛି, ସବୁ ଜିନିଷ ଅଛି। ଗୋଟେ କ୍ରାଇମ୍ ଥ୍ରିଲର୍ ଉପରେ, ନୂଆ ଉପରେ ଗୋଟେ ଷ୍ଟୋରିଟା ହେଇଛି, ଯେଉଁଟାକି ଅଡ଼ିଏନ୍ସ କେବେ ଦେଖିନଥିବେ। ଆଶା କରୁଛି ବହୁତ ହି ବଢ଼ିଆ ହେବ ବୋଲି।